ବେଆଇନ ବାଣ ତିଆରି କାରଖାନାରେ ବିସ୍ଫୋରଣ, 4 ଗୁରୁତର। ଯାଜପୁର ସଦର ଥାନା ବାସୁଦେବପୁର ପଞ୍ଚାୟତ ଜାଲପୁର ଗାଁରେ ଘଟିଛି ଘଟଣା। ଗୁରୁତରଙ୍କ ମଧ୍ୟରୁ 2 ଜଣ ବୟସ୍କ ଥିବାବେଳେ 2 ଜଣ ନାବାଳକ ଥିବା ସୂଚନା। ସମସ୍ତ ଗୁରୁତରଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବାଣ ବିସ୍ଫୋରଣରେ 4 ଗୁରୁତର ହୋଇଛନ୍ତି। ବେଆଇନ ବାଣ ତିଆରି କାରଖାନାରେ ବିସ୍ଫୋରଣ ହୋଇଛି, 4 ଗୁରୁତର ହୋଇଛନ୍ତି। ଯାଜପୁର ସଦର ଥାନା ବାସୁଦେବପୁର ପଞ୍ଚାୟତ ଜାଲପୁର ଗାଁରେ ଘଟିଛି ଏ ଘଟଣା। ଗୁରୁତରଙ୍କ ମଧ୍ୟରୁ 2 ଜଣ ବୟସ୍କ ଥିବାବେଳେ 2 ଜଣ ନାବାଳକ ଥିବା ସୂଚନା ରହିଛି। ସମସ୍ତ ଗୁରୁତରଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବାଣ ବିସ୍ଫୋରଣରେ 4 ଜଣ ଗୁରୁତର ହୋଇଛନ୍ତି।
ଆମେ ଗୋଖନା ଛକ ଥିଲୁ, 12ଟା 25-30 ଭିତରେ ଆମ କଲ୍ ଆସିଥିଲା, ଜାଲପୁର ଗୋଟେ ବର୍ନ କେସ୍ ଆସିଛି ବୋଲେ। ୱିଦିନ୍ ଆମେ 10 ମିନିଟ୍ସ ଭିତରେ ଯାଇ ପହଞ୍ଚିଲୁ। ଘଟଣାସ୍ଥଳରେ ହଜାର ହଜାର ଲୋକ ମଧ୍ୟ ଥିଲେ। ଆମେ ଯାଇକି ତୁରନ୍ତ ତାଙ୍କୁ ରେସ୍କ୍ୟୁ କରି ଅକ୍ସିଜେନ୍ ଲଗାଇ ଯାଜପୁର ଡିଏଚ୍ଏସ୍ ଛାଡ଼ିଲୁ। ଆଉ ଅବସ୍ଥା ପୁରା ସଙ୍କଟାପନ୍ନ ଥିଲା, ସିରିୟସ୍ ଥିଲା। ଯେହେତୁ ସିରିୟସ୍ ଥିଲା, ଆମେ ତାଙ୍କୁ ଫାଷ୍ଟ ଏଡ଼୍ କରି ଅକ୍ସିଜେନ୍ ଲଗାଇ ନେଇକି ଆସିଲୁ। ଆଉ
କେତେ ଜଣ ଥିଲେ?
ପେସେଣ୍ଟ 3 ଜଣ ଥିଲେ। ଆମେ ଗଲା ପୂର୍ବରୁ 2 ଜଣ ଯିଏ ବେଶୀ କଣ୍ଡିସନ୍ ତାଙ୍କର ଭଲ ଥିଲା, ତାଙ୍କୁ ନେଇ ଆସିଥିଲେ। ଆମେ ଜାଣିଲୁ ବହୁତ ସିରିୟସ୍ କଣ୍ଡିସନ୍।